ଉଦ୍ଘାଟନ କରାଯାଇଛି, କ'ଣ ଆଶା ରହିଛି ଆଗକୁ?
ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିକାଶର ପର୍ବ ଆରମ୍ଭ ହୋଇଛି ଏବଂ 2000 ମସିହାରୁ ବିକାଶ ପର୍ବ ଆଜି ଚରମ ସୋପାନରେ ପହଞ୍ଚିଛି। ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ସମସ୍ତଙ୍କ ପାଇଁ ଯେତେ ଧର୍ମ ଅନୁଷ୍ଠାନ ଅଛି, ଯେତେ ଶିକ୍ଷାନୁଷ୍ଠାନ ଅଛି, ୟାକୁ ମଧ୍ୟ ଉନ୍ନତିକରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଅର୍ଥର ବ୍ୟବସ୍ଥା କରିଛନ୍ତି, ଯୋଜନା କରିଛନ୍ତି ଏବଂ ବିଶେଷ କରି ଦେଉଳ ଗ୍ରାମେଶ୍ୱରର ଇଏ ମାଦ୍ରାସା ଇଏ ଏକ ଉତ୍କୃଷ୍ଟ ଉଦାହରଣ। ଏଠି ପିଲାମାନଙ୍କର ଭବିଷ୍ୟତ, ୟା ପାଇଁ ଆମେ ଆହୁରି ଆଗରୁ ଚିନ୍ତା କରିବାର ଥିଲା। ଆମେ ଚାହୁଁଛୁ ଆମର ପିଲାମାନେ କେମିତି ଭଲରେ ପାଠ ପଢ଼ିବେ, ତାଙ୍କ ପାଇଁ ଗୋଟେ ସୁସ୍ଥ ପରିବେଶ ସୃଷ୍ଟି ହେବ, ସେଥିପାଇଁ ଆମେ କିଛି ଚିନ୍ତା କରିଥିଲୁ ଏବଂ ତାର ବ୍ୟବସ୍ଥା ମଧ୍ୟ ହେଇଛି, ଅର୍ଥର ବ୍ୟବସ୍ଥା ହେଇଛି, କାର୍ଯ୍ୟକାରୀ କରାହେବ। ଆଉ ଯାହା ଆବଶ୍ୟକ ଆଗାମୀ ଦିନରେ ପିଲାମାନଙ୍କର ସୁବିଧା ପାଇଁ ଯାହା ଦରକାର, ଆମେ ପ୍ରତିଶ୍ରୁତିବଦ୍ଧ ସେଥିପାଇଁ ଯୋଗାଇ ଦେବା ପାଇଁ ଏବଂ ସେ କଥା ଆମେ ମଧ୍ୟ ଭାଇମାନଙ୍କୁ କହିଛୁ। ଏବଂ ଜଗତସିଂହପୁର ମ୍ୟୁନିସିପାଲିଟି ଆଗାମୀ ଦିନରେ ଆହୁରି ଆଗକୁ ଯିବ। ଅନେକ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ, ଆହୁରି ବହୁତ କାର୍ଯ୍ୟକ୍ରମ ହେବ।